ଜୟ ଜଗନ୍ନାଥ ବନ୍ଧୁଗଣ, ଆମର ଏବେ ଏଇ ମୂର୍ତ୍ତିଟା ଆମର କାର୍ତ୍ତିକେଶ୍ୱର ମୂର୍ତ୍ତି। ଆମର ଏ ମୂର୍ତ୍ତିଟା ଗୋବିନ୍ଦ ଆମର ହେଡ଼ ମିସ୍ତ୍ରୀ ବାବୁ କରିଛନ୍ତି। ଆଉ ଜଷ୍ଟ ଆମେ ସବୁ ଡିଜାଇନ୍ ଯେତେ ସବୁ ଡିଜାଇନ୍ ଆମର ସବୁ ଆମେ ସବୁ କରିଛୁ। ଆଉ ଏଇ ମୂର୍ତ୍ତି କାମ ତାର କେବଳ ମୂର୍ତ୍ତି କାମ, ଆଉ ମୂର୍ତ୍ତି କାମ ଆଉ ଅନ୍ୟାନ୍ୟ କାମ କିଛି କିଛି ରହିଯାଉଛି, ସେ ମଧ୍ୟ ସବୁ କରିଛି। ଆମର ସିଲିଂ ଫ୍ଲୋର୍ ଡିଜାଇନ୍ ଯେତେ ସବୁ ଡିଜାଇନ୍ କାମ ଆମେ ସବୁ କରିଛୁ। ଏବେ କେବଳ ମୂର୍ତ୍ତି କାମ ହିଁ ଆମର ଗୋବିନ୍ଦ ହେଡ଼ ମିସ୍ତ୍ରୀ ବାବୁ କରିଛନ୍ତି। ମୂର୍ତ୍ତିଟା କେମିତି ଲାଗୁଛି ଆପଣ ଯେମିତି ହେଲେ କହିବେ। ଏବଂ ଏ ମୂର୍ତ୍ତିଟା କରିବାକୁ ତାକୁ 3 ଦିନ ଲାଗିଥିଲା। ସେ 3 ଦିନ ଲାଗିଲା ଫଳରେ ତାପରେ ଆମେ ସେ ଅନ୍ୟ କାମକୁ ଯାଇଥିଲା। ସେ ଅନ୍ୟ କାମ କରିସାରିଲା ପରେ ଆଉ ଥରେ ଆସିକି ଅନ୍ୟ ମଧ୍ୟ ଆହୁରି ମୂର୍ତ୍ତି ଅଛି, ଦଶ ମହାବିଦ୍ୟା ମୂର୍ତ୍ତି ଅଛି, ସେଗୁଡ଼ା ମଧ୍ୟ ଆରମ୍ଭ ହେବ। ଏ ମୂର୍ତ୍ତିଟା ସେ ସରିଦେଇକି ସେ ଅନ୍ୟ କାମକୁ ଯାଇଛି। ଏଇଠି ମୁଁ ଡିଜାଇନ୍ କାମ ସାରିବି ଏବଂ ସାରିଲା ପରେ ଅନ୍ୟାନ୍ୟ କାମ ମଧ୍ୟ ଆମର ଡିଜାଇନ୍ କାମ ସରିଯିବ। ଉପରେ ଆମର ମନ୍ଦିର ଆଉ ଟିକେ ଟିକେ ଆମର 10 ଫୁଟିଆ ମନ୍ଦିର ହେବ ଦୁଇଟା ସେ ଛାତ ଉପରେ। ଏ ଛାତ ଉପରେ ସରିଲା ପରେ ତାପରେ ସବୁ ଡିଜାଇନ୍ ପ୍ଲାଷ୍ଟର ହେବ। ସବୁ ସରିଲା ପରେ ଆମର କାମ ଆଗକୁ ବଢ଼ିବ। ଏବଂ ଏପଟ ଫାଳ ଡିଜାଇନ୍ ଆମର ସବୁ ଅଛି ବାକି, ଆଉ ଏପଟ ଫାଳ ଡିଜାଇନଟା ହେପଟ କିଛି ରହିଯାଇଛି। ଆଉ।